ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଗୁରୁଦେବାୟ ବିଦ୍ମହେ ପ୍ରେମ ରୂପାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ମହାପ୍ରଳୟ ଆସୁଛି, ବେଳହୁଁ ହୁଅ ସାବଧାନ, ମାଳିକା ବଚନ ନ ହୋଇବ ଆନ। ଏ ତ ଅଚ୍ୟୁତ ଠାର ହାଡ଼ିଆ ଗାର। ଏ ଧରାବକ୍ଷରେ ମ୍ଳେଚ୍ଛମାନଙ୍କୁ ସଂହାର କରିବା ପାଇଁ ଜଗନ୍ନାଥ ଏବେ କଳ୍କୀ ଅବତାର। 7 ଦିନ 7 ରାତି ଅନ୍ଧାର ହୋଇବ, ମା ଭୈରବୀ ଦେବେ ଡାକ। କଟକରୁ ଚୌଦ୍ୱାର ରକ୍ତର ନଦୀ ବୋହିବ, ଚାରିଆଡ଼େ ଭାସୁଥିବ କୁଢ଼ କୁଢ଼ ଶବ। ମାଳିକା କହେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ କଳିଯୁଗ ହେବ ଶେଷ। କାଳିଆବୋଦାରେ ଭକ୍ତମାନଙ୍କୁ ପରୀକ୍ଷା କରିବେ ଜଗତ ଜନନୀ। ମହାବିପଦରୁ ରକ୍ଷା ପାଇବା ପାଇଁ ସର୍ବେ ହୁଅ ଏକାକାର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଅବୋଲ କରାରେ ତୁହି ପୋତ ଛତା, ରଖିଦେ ଗଣ୍ଠୁଲି ତୁହି ଶୁଣୁ କଥା। କଳିଯୁଗର କାହାଣୀ ତତେ କହୁଛି, ଯାହା ଘଟିବ ଘଟୁଛି ଘଟି ଚାଲିଛି। ଯେଉଁ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆଜି ଆତଙ୍କିତ ହୋଇଛି, ମୁଁ ସେଇ କଥା କହିବି। ଆପଣ ଧ୍ୟାନ ଦେଇକି ଟିକେ ଶୁଣିବେ, ଯାହାକି ଆମ ଓଡ଼ିଶା ମାଟିର ଗର୍ବ ଗୌରବ। ପଞ୍ଚସଖାମାନେ ବହୁ ବର୍ଷ ଆଗରୁ ମାଳିକାରେ ଏହାକୁ ଲେଖିଥିଲେ। ଏହାକୁ ଆମେ ଜାଣି ଅଜଣା ଭଳି ଅନୁଭବ ହେଉଥିଲେ ମଧ୍ୟ ଏବେ ମାଳିକାର ପ୍ରତ୍ୟେକଟି କଥା ସତ୍ୟ ହେବାକୁ ଯାଉଛି। ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକ ଧାଡ଼ି ଆଜି ସତ୍ୟ ଭଳି ଅନୁଭବ ହେଉଛି। ଆତଙ୍କକୁ ନେଇ ଲେଖାଯାଇଥିଲା, ଅଜଣା ଆତଙ୍କ ଆସିବ ମାଡ଼ି, କଳିରେ ଭୈରବ ଦେବ ଲୋ ରଡ଼ି। ଆଗରୁ ଏହାକୁ ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ କହିଥିଲେ? ଅଜଣା ଆତଙ୍କ ଆସିବ ମାଡ଼ି, କଳିରେ ଭୈରବ ଦେବଲୋ ରଡ଼ି। ଅଜଣା ଆତଙ୍କରେ ସାରା ଜଗତ ପ୍ରକମ୍ପିତ ହେବ। କଳିରେ ଭୈରବ ରଡ଼ି କଥା ହେଉଛି ମା ଭୈରବ ଠାକୁରାଣୀ ରଡ଼ି ଦେବେ ନା, କଥା ହେଉଛି ଚାରିଆଡ଼େ ଭୟର ରଡ଼ି ଗୁଞ୍ଜରିତ ହେବ, ସମସ୍ତେ ଭୟରେ ଆତଙ୍କିତ ହେବେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାକୁ ଠାରଗାରରେ ଲେଖିଥିଲେ, ଅର୍ଥାତ୍ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ସମସ୍ତେ ଭୟାଳୁ ହେଇଯିବେ। ମାଳିକା କଥାର ଅର୍ଥ ମୁଁ ଆପଣଙ୍କୁ ଡରିବା ପାଇଁ ଏକଥା କହୁନି, ବରଂ ଆପଣଙ୍କୁ ସଚେତନ କରାଇବାକୁ ମୁଁ ଚାହୁଁଛି। 600 ବର୍ଷ ତଳେ ଯେଉଁ ମାଳିକା ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ, ତାହା ଆଜି ପ୍ରତ୍ୟେକ ଜନସମୁଦାୟକୁ ସୂଚେଇ ଦେଉଛି। ମହାପୁରୁଷଙ୍କ ପ୍ରତ୍ୟେକ ବାକ୍ୟ, ବଳଦ ସମାନ ମଣିଷ ହୋଇବେ, ମୁହେଁ ଲଗାଇବେ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ ଚାତକ ପକ୍ଷୀକୁ ଭଣ୍ଡି। ଯେଉଁ ଭାରତର ସନାତନ ସଂସ୍କୃତିକି ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନେ ମାନୁନଥିଲେ, ତାକୁ ଆଜି ଯୋଡ଼ ହସ୍ତରେ ସ୍ୱୀକାର କରିଛନ୍ତି। ଅର୍ଥାତ୍ ଏବେ ଦୁଇ ହାତ ଟେକି ନମସ୍କାର କରିବା ଆରମ୍ଭ କରିଦେଲେଣି। ଆପଣମାନେ ଶାକାହାରୀ, ବହୁ ପୂର୍ବରୁ ଲେଖା ଅଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଜଗନ୍ନାଥ ଦାସ ଭାଗବତରେ ଏହା କହିଯାଇଛନ୍ତି, ଜୀବଜନ୍ତୁକୁ ମାରି ତାର ମାଂସ ଭକ୍ଷଣ କର ନାହିଁ। ସେ ଯେତେବେଳେ ଲେଖିଥିଲେ, ଏବେ ସମୟ ଆସିଯାଇଛି ଆପଣମାନେ ଶାକାହାରୀ ହେବାକୁ ବାଧ୍ୟ ହେବେ, ନଚେତ୍ ଅଜଣା ରୋଗ ଆପଣଙ୍କୁ ସୂଚେଇ ଦେଉଛି। ଆପଣ ଶାକାହାରୀ ହୁଅନ୍ତୁ, ତାମସିକ ଭୋଜନକୁ ପରିତ୍ୟାଗ କରନ୍ତୁ। ଆଉ ଗୋଟିଏ କଥା ନଜରକୁ ଆସେ, ସନାତନ ସଂସ୍କୃତି କୁହେ ଶବକୁ ଦାହ କରିବା ପାଇଁ। ସେ କଥାକୁ ଅନେକ ମାନୁନଥିଲେ। ଏବେ ସମୟ ଆସିଛି ପରିବର୍ତ୍ତନ। ଏବେ ସମସ୍ତ ସେ କଥାକୁ ମାନିବାର ସମୟ ଆସିଛି। ଏ ହେଉଛି ଆମ ସନାତନ ଧର୍ମର କଥା। ମହାପୁରୁଷମାନେ 600 ବର୍ଷ ତଳେ ଯାହା ଲେଖି ଯାଇଥିଲେ, ତାହା ଆଜି ସତ ହେବାକୁ ଯାଉଛି। ଯେଉଁ ଜଗତର ନାଥ ଜଗନ୍ନାଥଙ୍କର କଳ୍ପବଟରୁ ପଞ୍ଚସଖାମାନେ ପରିଚିତ ହୋଇଥିଲେ, ସେହି ମାଳିକାକୁ ଆମେ ବିଶ୍ୱାସ କରିବା, ଭଲ ପାଇବା। ଭୟଙ୍କର ପରିସ୍ଥିତିରେ ସତର୍କ ରୁହ ହେ ମନୁଷ୍ୟ, ସୁଧୁରି ଯା, ନିଜ ଆଚରଣକୁ ସୁଧାରି ନିଅ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ବଡ଼ ଡାକ୍ତର ଯିଏ ପୁରୀରେ ବସିଛି, ତାକୁ ଡାକତର କାହିଁକି, ତାକୁ ଡାକିଲେ ଆମେ ତରିବା। ହେ ପ୍ରଭୁ, ଏ ଦୁଃଖରୁ ରକ୍ଷା କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ।